ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫିଟନେସ୍ ଫେଷ୍ଟ 2023ର 11ରୁ 13 ଏପ୍ରିଲ ମଧ୍ୟରେ ହୋଇଥିବା ଉତ୍ସବକୁ ଆମ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟରେ, ମେନ୍ କ୍ୟାମ୍ପସ୍ ସୁନାବେଡ଼ାରେ। ଏଇଟା ହେଉଛି ପ୍ରଥମ ଦିନର ଦୃଶ୍ୟ। ତ ପ୍ରଥମ ଦିନରେ କ'ଣ କରାଯାଇଥିଲା, ଆଜି ଆମେ ପଚାରି ବୁଝିବା। ପ୍ରଥମ ଦିନରେ କ'ଣ ହେଇଥିଲା, ଗୋଟେ ଭାଇକୁ ପଚାରୁଛି, ଶୁଣନ୍ତୁ।
ଆଜି କ'ଣ ହଉଛି ଭାଇ?
ଆଜି ଆମର ଏଇଟା ସ୍ପୋର୍ଟସ ଆରମ୍ଭ ହେଲା ଭାଇ। ଏଇଟା ଆମକୁ କାଣା କି ସ୍ୱଚ୍ଛ ଭାରତ କରବାର୍ ଲାଗି ଦେଇଛନ୍ ସବୁ ଡିପାର୍ଟମେଣ୍ଟ ୱାଇଜ୍।
ତ ଭାଇ ଯାହା କହୁଥିଲେ, ଆଜିର ପ୍ରଥମ ଦିନର କାମ ହେଉଛି ଯେ ସ୍ୱଚ୍ଛ ଭାରତ ଦିବସ, ଅର୍ଥାତ୍ ପ୍ଲଗିଂ ରନ୍, ଯେଉଁଠିକି ପଲିଥିନ୍ ଗୋଟେ ଧରି ସମସ୍ତେ ଯାଉଛନ୍ତି ଆଉ କ୍ୟାପ୍ ଗୋଟେ ପିନ୍ଧି ଯାଉଛନ୍ତି। ଆଉ ସମସ୍ତ ଡିପାର୍ଟମେଣ୍ଟକୁ ବିଭିନ୍ନ ଡିଭାଇଡ଼ କରିଦେଇଥିଲେ, କେଉଁ ଜାଗାରେ କ'ଣ ସଫା କରିବା ପାଇଁ, ବିଭିନ୍ନ ଆବର୍ଜନାକୁ ପଲିଥିନରେ ରଖି ଗୋଟେ ସ୍ଥାନରେ ଡଷ୍ଟବିନରେ ପକାଇବା ପାଇଁ। ଦେଖନ୍ତୁ, ଆମ ବିଏଡ଼୍ ଡିପାର୍ଟମେଣ୍ଟର ଏଇଟା ଦୃଶ୍ୟ, ଯାହାକି ନନ୍ଦନକୁ ଯାଇଥିଲୁ ଆଉ ସେଠୁ ସଫା କରିଥିଲୁ। ପିଲାମାନେ ଏଇଟା ମିଶି ଏବଂ ବିଭିନ୍ନ ଏଜୁକେସନ୍ ଷ୍ଟୁଡେଣ୍ଟ ମାନେ ମିଶି ଏଇଠି ସଫା କରୁଛନ୍ତି ନନ୍ଦନ ଭିତରେ। ତ ନନ୍ଦନ ଭିତରେ କ'ଣ କ'ଣ ମିଳିଲା, ଆଜି ପଚାରି ବୁଝିବା ଆଉ ଦେଖିବା। ଏଇଟା ଦେଖନ୍ତୁ, ଗୋଟେ ଭାଇ ପଲିଥିନ୍ ଧରିଛନ୍ତି ଲେଫ୍ଟ ହାତରେ ଆଉ ଡାହାଣ ହାତରେ ଧରିଛନ୍ତି ବୋତଲ ଦୁଇ ତିନିଟା। ଆଉ ଜଣେ ଭାଇ ଏଇଠି ଦେଖାଉଛନ୍ତି କ'ଣ ମିଳିଲା କ'ଣ ନାହିଁ। ଦେଖନ୍ତୁ। ଆରେ ଭାଇ, ଏଠି କ'ଣ କରୁଛନ୍ତି? ଏଇଠି କ'ଣ ମିଳିଲା କି ନନ୍ଦନର ସମ୍ମୁଖରେ? ନା, କିଛି ମିଳିନି। ଏଇଠି କେବଳ ଫଟୋ ଉଠାଉଛନ୍ତି ଆଉ ଭିଡ଼ିଓ କରୁଛନ୍ତି। ହଁ, ସେଇଟା ତ କଥା। ଯଦି ଫଟୋ ନ ଉଠେଇବା, ଭିଡ଼ିଓ ନ କରିବା, କ'ଣ ହେବ? ସେଥିପାଇଁ ତ ସବୁ ଯାହା ବି ପ୍ରୋଗ୍ରାମ୍ ହେଉଛି ସେଥିପାଇଁ। ହଉ, ଠିକ୍ ଅଛି, ଠିକ୍ ଅଛି। ଏଇଟା ଗୋଟେ ମଜା। ତାପରେ ଦେଖିବା କ'ଣ କରାଯାଉଛି। ବର୍ତ୍ତମାନ ଜଣେ ଭାଇ ଜଣେ କ'ଣ କହୁଛନ୍ତି, ଶୁଣନ୍ତୁ। ସେ କହୁଛନ୍ତି, ଚାଲ ହେ, ଆଉକୁ ଯିବା। କ'ଣ ଖାଇବାକୁ ମିଳିବ କି? ସମସ୍ତେ ଯିବା ସେଠିକୁ ଯେ। ଓହୋ, ଏଠି ଫଟୋ। ହଉ, ଫଟୋ ଆମେ ଉଠେଇବା, ଦେଖିବା କ'ଣ ହେଉଛି। ହଉ, ଜଣେ ବ୍ୟକ୍ତି ଆସିଲେ, ଆଉ ଜଣେ ବ୍ୟକ୍ତି ଏଇଟା ଫଟୋ କରୁଛନ୍ତି। ଆମେ ବି ରହିଯିବା ଫଟୋ ପାଇଁ, ଦେଖିବା, ଭିଡ଼ିଓ କରିବା, କ'ଣ ହେଉଛି ଏଠି ଜାଣିବା। ଆଉ ଦେଖନ୍ତୁ, ଆମ ସମସ୍ତଙ୍କର ଭଲେଣ୍ଟିୟରମାନଙ୍କର ଫଟୋ, ଯିବା ଆସିବାର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ନେକ୍ସଟରେ ହୋଇଥିଲା ଏରୋବିକ୍ ଏକ୍ସରସାଇଜ ଏବଂ ମେଡ଼ିଟେସନ୍। ଏଇଟା ଆମେ ସମସ୍ତେ ଭାଗ ନେଇଥିଲୁ ଭଲେଣ୍ଟିୟରମାନେ। ତାପରେ ଲାଷ୍ଟରେ ହୋଇଥିଲା ଭଲିବଲ ମ୍ୟାଚ୍। ଫାଇନାଲ୍ ମ୍ୟାଚ୍ରେ ଦୁଇଟି ଦଳ ଥିଲେ। ଗୋଟେ ଦଳ ହେଉଛି ବିଏଡ଼୍ ଏବଂ ଅନ୍ୟ ଦଳ ହେଉଛି ଇକୋନୋମିକ୍ସ, ଓଡ଼ିଆ ଏବଂ କମ୍ପ୍ୟୁଟର ସାଇନ୍ସ। ଫାଇନାଲ୍ ଦଳରେ କିଏ ଜିତିଲେ ଦେଖିବା। ଦେଖନ୍ତୁ, ମ୍ୟାଚ୍କୁ ଉପଭୋଗ କରନ୍ତୁ।
ଲୋକନାଥ ଭାଇ, ସେମିତି ଆଉ ଗୋଟେ ହଉ। ନାଇଁ, ହବନି କାହିଁକି? ମାଇନସ୍ ବଲ୍ ଦେଲେ ଆସିବ। ନାଇସ୍, ବଢିଆ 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 ବଢିଆ। ଆରେ ଭାଇ, ବଢିଆ ଥିଲା, ବଢିଆ ଥିଲା, ବଢିଆ ଥିଲା।
ଆରେ ନା, ଭାଇ କହୁଛନ୍ତି ବଢ଼ିଆ ଥିବନି, ଆଉ ଖାଲିଟା ଯାଇକି କହିବ ନା।
ଆରେ, ମୁଁ ସମସ୍ତଙ୍କୁ ସବୁ କହୁଛି। ତୁଷାର ଭାଇ, ଦି ହାତ। ଚିନୁ, ଏ ରେ ଟୋକା।
ବଢ଼ିଆ କାନୁ। ବଢ଼ିଆ ଅଛି। ମୃଣାଲ, ମୃଣାଲ।
ଚିନୁ, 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 ଚିନୁ। ବର୍ତ୍ତମାନ ମ୍ୟାଚ୍ଟି ସରିଯାଇଛି ଏବଂ ମ୍ୟାଚ୍ରେ ବିଜୟ ହୋଇଛନ୍ତି ବିଏଡ଼୍ ଦଳ। ଦେଖନ୍ତୁ କିପରି ବିଜୟୀ ଦଳ ଆନନ୍ଦରେ ମସଗୁଲ ହୋଇ ପଡ଼ିଛନ୍ତି। ବର୍ତ୍ତମାନ ବିଜୟ ହୋଇଥିବା ଦଳ ଅର୍ଥାତ୍ ବିଏଡ଼୍ ଦଳ ଫଟୋ ଉଠାଉଛନ୍ତି। ତାପରେ ନେକ୍ସଟ ଆମେ ଦେଖିବା ଅନ୍ୟ ଦଳ ଯେଉଁ ପାର୍ଟିସିପେଟ୍ କରିଥିଲେ, ଫାଇନାଲ୍ ମ୍ୟାଚ୍ରେ ଯେଉଁ ପରାଜିତ ହୋଇଥିଲେ, ସେମାନେ ବି ଫଟୋ ଉଠାଉଛନ୍ତି। ଏଇଟା ଆକ୍ଚୁଆଲି କମ୍ପିଟିସନ୍ କୌଣସି ନଥିଲା, କେବଳ ଉଦ୍ଦେଶ୍ୟ ଥିଲା ଫିଟନେସ୍ ଫେଷ୍ଟ। ୟୁନିଭର୍ସିଟି ଥ୍ରୋରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। ତେଣୁକରି ଏଇଟା ଜୟ ପରାଜୟର କୌଣସି ପ୍ରଶ୍ନ ଉଠୁନାହିଁ, କିନ୍ତୁ ଗୋଟେ ବହୁତ ଆନନ୍ଦମୁଖର ଉତ୍ସବ ଥିଲା। ସେ ଯାହା ହଉ, ଫିଟନେସ୍ ଫେଷ୍ଟଟି 3 ଦିନର କାର୍ଯ୍ୟକ୍ରମଟି ବହୁତ ଭଲ ଭାବେ ହୋଇଥିଲା। ବିଭିନ୍ନ ସାର୍ମାନେ ସହଯୋଗ କରିଥିଲେ। ତାପରେ ଆମେ ଦେଖିବା ବିଜୟ ଦଳ କିପରି, ବିଏଡ଼୍ ଦଳ କିପରି ଆନନ୍ଦମୁଖର ହୋଇ ନାଚୁଛନ୍ତି, ଗାଉଛନ୍ତି, ତାଙ୍କ କ୍ୟାପ୍ଟେନକୁ ଧରି ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ବିଏଡ଼୍ ଦଳ ବା ବିଜୟ ଦଳ କିପରି ଆନନ୍ଦମୁଖର ହୋଇ ଫଟୋ ଉଠାଇବାରେ ବ୍ୟସ୍ତ। ସେ ଯାହା ହଉ, ଫିଟନେସ୍ ଫେଷ୍ଟଟି ସରିଗଲା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟକୁ ଜଣାଇବା ପାଇଁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching.